ସେ ମୋତେ କହିଲେ ଥାନାବାଲା କି ଆମେ ତାଙ୍କୁ ଡାକିବୁ, ବୁଝାମଣା ହେଇଯିବ। ମୁଁ କହିଲି, ମୁଁ ବୁଝାମଣା ହେବା ପାଇଁ ଆସିନି, ମୁଁ କେସ୍ ଦେବା ପାଇଁ ଆସିଛି। ସେ ବାପା ମା, ସେ ଭାଇ ଭଉଣୀ ହୁଅନ୍ତୁ କି ମା ହୁଅନ୍ତୁ କି ସେ ରିହାବ୍ ବାଲା ହୁଅନ୍ତୁ, ମୁଁ ଏଇଟା ସମାଧାନ କରିବା ପାଇଁ ଆସିନି, ମୁଁ କେସ୍ ଦେବା ପାଇଁ ଆସିଛି। କେସ୍ ଦେଇକି ଯିବି। ଆଉ ମୋ ସହିତ ଯାହା ବି ହେଇଛି ତ ମୁଁ ଚୁପ୍ ବସିଲା ବାଲା ନୁହଁ, ମୁଁ କେବେ ବି ଚୁପ୍ ରହେନି। ମୁଁ ସେଇ ରିହାବରେ ବି ସବୁବେଳେ ମୁହଁ ଖୋଲେ। ମୋତେ ପ୍ରଣବ ମିଶ୍ର କହିଲେ, ତୋର ଆଟିଚ୍ୟୁଡ୍ ବହୁତ, ତୋର ଇଗୋ ବହୁତ, ତୁ 6 ମାସ ରହିବୁ। ମୁଁ କହିଲି, ଠିକ୍ ଅଛି, ରଖିକି ଦେଖାଅ 6 ମାସ। ଆଉ ବହୁତ ବାଡ଼ାବାଡ଼ି କରନ୍ତି ମୋତେ। ଅକ୍ଟୋବର 3ରୁ ନଭେମ୍ବର 3 ଏତେ ଟର୍ଚର କରିଛନ୍ତି, ମୁଁ ଜାଣିନି ବି ମୋ ସହିତ କ'ଣ କ'ଣ ହେଇଛି। ମୁଁ କେତେ ସେ ଯେତେବେଳେ ମୋତେ ନିଶା ଦିଅନ୍ତି, ମୁଁ ପଡ଼ିଯାଏ, ମୁଣ୍ଡ ବୁଲାଏ କି ନିଶା ଥିଲାବେଳେ ତ କିଛି ଜଣା ପଡ଼େନି। ତ ସିଏ ସେଇଟା କ'ଣ କରନ୍ତି, ରେକର୍ଡ଼ିଂ କରିଦିଅନ୍ତି, ସେଇଟା ମୋ ଫ୍ୟାମିଲିକୁ ପଠାନ୍ତି କି ଦେଖ, ୟା ମାଇଣ୍ଡ ଠିକ୍ ନାହିଁ, ୟା ଏମିତି ହେଉଛି, ତାକୁ ଆଉ 6 ମାସ ରଖିଦେବା। ନାଇଁ, ଏବେ ଏଫଆଇଆର୍ ଲେଖୁଛି, ଏଫଆଇଆର୍ ଦେବି। ସେମାନେ ମୋତେ ନେଇକି ଭିତରେ ବସେଇ ଦେଇଥିଲେ।
କିଏ?
ସେ ଆଇଆଇସି ବସେଇ ଦେଇଥିଲେ।
କଣ କହିଲେ?
ସେ କହିଲେ କି ଏଠି ବସିଥାଅ। ତାପରେ ତାଙ୍କର ଯେଉଁ ଅନ୍ୟମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ଛାଡ଼ିଲେନି ଭିତରୁ। ମୋତେ କହିଲେ କି ଏଠି ବସିଥାଅ, ମିଡ଼ିଆ ବାଲା ବାହାରେ ଅଛନ୍ତି, ମିଡ଼ିଆ ବାଲା ଗଲା ପରେ ତମେ ଯିବ। ମୋତେ ଏହା କହିଲେ। ମୁଁ କହିଲି, ମିଡ଼ିଆ ବାଲା, ମୁଁ ତ ଏଫଆଇଆର୍ ଦେବା ପାଇଁ ଆସିଛି ନା, ମୋତେ ମୋ ଏଫଆଇଆର୍ଟା ଆପଣ ରଖନ୍ତୁ। ନା ନାଇଁ, ମିଡ଼ିଆ ବାଲା ତମକୁ ଗଲେ ବହୁତ କୋଶ୍ଚିନ୍ ପଚାରିବେ, କ'ଣ ହେଇଛି କ'ଣ ନାହିଁ, ସେ ଝିଅର କ'ଣ ହେଇଛି, ଏମିତି ପଚାରିବେ। ମୁଁ କହିଲି, ତାପରେ ମୋତେ ଛାଡ଼ିଲେନି, ଅଧଘଣ୍ଟା ବସେଇ ରଖିଲେ। ମୁଁ ଯେମିତି କାନ୍ଦିଲି କି ମୋତେ ଯିବାର ଅଛି ବାହାରକୁ, ଆଉ ମୋ ଆଡ଼ଭୋକେଟ୍ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହେବି, ଏଫଆଇଆର୍ ଲେଖିବି କହିଲି ତାଙ୍କୁ। ତ ସେ କହିଲେ କି ନାଇଁ ନା, ତମେ ଯାଇପାରିବନି। ତାପରେ ମୁଁ ଜବରଦସ୍ତି କଲି, ତ ସେ ଆଇଆଇସି କହିଲେ, ହଉ, ସେ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ସେ କଥା ହେଇକି ଆସିବେ, ଏଫଆଇଆର୍ ଦେବେ।
ଭରତପୁର ଥାନା ଛାଡ଼ିକି ମହିଳା ଥାନା କାହିଁ ଚାହିଁଲେ?
ଭରତପୁର ଥାନା ଉପରେ ମୋର ଭରସା ନାହିଁ। ତାପରେ ଭରତପୁର ଥାନାରେ ଏବେ ଗୋଟେ କେସ୍ ହେଇଥିଲା ନା, ମୁଁ ନିଜେ ଦେଖିଛି କେସ୍ଟା ତ।
ହେଲେ ବି ଗୋଟେ ଆଦର୍ଶ ଥାନା, କୁହାଯାଉଛି, ଥାନା ଆରାମସେ ଯାଇପାରିବେ, କିଛି ଅସୁବିଧା ନାହିଁ।
ସିଏ ମୋତେ ପ୍ରଣବ ମିଶ୍ର କହିଥିଲେ କି ସେ ଥାନା ମୁଁ ଯାହା କହିବି ସେ ସେୟା କରିବେ, ପଇସା ଦେଇକି ବିଜେପିର ଇଏ ଦେଖେଇକି ମୁଁ ମୋ କେସ୍ ଦବେଇ ପାରିବି। ଆଉ ସିଏ ଏଇଟା ବି ମୋତେ ଥରେ କହିଥିଲେ କି ମୋ ନାଁରେ 9ଟା କେସ୍ ଅଛି, ମୁଁ କୋଉଠି କ୍ଲୁ ରଖେନି, ସବୁ କ୍ଲୁ ଗୁଡ଼ା ମୁଁ କୋଉଠି କ୍ଲୁ ଛାଡ଼େନି କି ମୋତେ କେହି ଧରୁ ବୋଲି। ମୁଁ କହିଲି ଠିକ୍ ଅଛି।
ସେମାନେ ଧମକଉଥିଲେ?
ହଁ, ବହୁତ ଧମକାନ୍ତି ମୋତେ, ବହୁତ ବାଡ଼ାବାଡ଼ି ବି କରନ୍ତି। ଗୋଟେ ପୁଅ ପିଲା ଗୋଟେ ଝିଅକୁ ବାଡ଼େଇବା ରାଇଟ୍ସ ନାହିଁ, ମୁଁ ଏତିକି ଜାଣିଛି।
ବର୍ତ୍ତମାନ ସମୟରେ ଆପଣ ତ ଥାନା ଆସିଛନ୍ତି।
ଥାନାରେ ଏଫଆଇଆର୍ ଦେବି, ଦେଖିବି କ'ଣ ହଉଛି।
କୋଉ ଥାନାରେ?
ମହିଳା ଥାନାରେ।
ଏବେ ବି ଆପଣଙ୍କୁ ସେ ଧମକେଇ ପାରନ୍ତି?
ବାହାରକୁ ଆସିଲା ପରେ ଆଉ ମୋତେ ଧମକେଇ ପାରିବେନି। ମୋ ପାଖରେ ଫୋନ୍ ନାହିଁ, ମୋ ଫୋନ୍ ଘରେ ଛଡ଼େଇ ନେଇଛନ୍ତି, ମୋ ଫୋନ୍ ବି ଆକ୍ଟିଭ୍ ଅଛି, ମୋତେ ଧମକେଇ ପାରିବେନି। ମୁଁ ସେ ଭିତରେ ଥିଲି ବୋଲି, ଯେତେବେଳେ ରିହାବରେ ଥିଲି, ତାଙ୍କ ଅଣ୍ଡରରେ ଥିଲି ବୋଲି ସେ ମୋତେ ଧମକଉଥିଲେ। ଏବେ ମୋତେ ଧମକାନ୍ତୁ ତ ସେ ମୋତେ ଧମକେଇ ପାରିବେନି।
ବର୍ତ୍ତମାନ ଥାନାକୁ ଆସିଛନ୍ତି, ସେମାନେ ସେ ଖବର ପାଇକି ଥାନା ଟିକେ ବି ଆସିପାରିବେ।
ଥାନାକୁ ଆସନ୍ତୁ ନା, ସାମ୍ନା ସାମ୍ନି ହେଲେ ତ ଭଲ। ସେ ମୋତେ କହିଲେ ଥାନାବାଲା କି ଆମେ ତାଙ୍କୁ ଡାକିବୁ, ବୁଝାମଣା ହେଇଯିବ। ମୁଁ କହିଲି, ମୁଁ ବୁଝାମଣା ହେବା ପାଇଁ ଆସିନି, ମୁଁ କେସ୍ ଦେବା ପାଇଁ ଆସିଛି। ସେ ବାପା ମା, ସେ ଭାଇ ଭଉଣୀ ହୁଅନ୍ତୁ କି ମା ହୁଅନ୍ତୁ କି ସେ ରିହାବ୍ ବାଲା ହୁଅନ୍ତୁ, ମୁଁ ଏଇଟା ସମାଧାନ କରିବା ପାଇଁ ଆସିନି, ମୁଁ କେସ୍ ଦେବା ପାଇଁ ଆସିଛି, କେସ୍ ଦେଇକି ଯିବି।
ମାନେ କାହାକୁ ଡାକିବେ ବୁଝାମଣା?
ବାପା ମାଙ୍କୁ ପଚାରିବେ କି ମୁଁ ଏତେ ଭଲ ଥିଲି, ମୋତେ ସେ ଭଲ ପାଇବା ପାଇଁ କ'ଣ ପାଇଁ ଛାଡୁଥିଲେ। ସେ କିଛି ରିଜନ ଦେଇକି ରିହାବରେ ଛାଡ଼ିଥିବେ। ଆଉ ରିହାବ୍ ବାଲା ବି ପଇସା ତ ଖାଇଛନ୍ତି, ମୋ ବାପା ମାଙ୍କଠୁ 3 ଲକ୍ଷ ଟଙ୍କା ଦେଇଛନ୍ତି, ସେ କିଛି ବି କରିପାରନ୍ତି।
ବାପା କଣ କରୁଥିଲେ? 3 ଲକ୍ଷ ଟଙ୍କା ରିହାବିଲିଟେସନ ସେଣ୍ଟରକୁ ଦେଇଛନ୍ତି?
ବାପା ଦେଇନାହାନ୍ତି, ମା ଦେଇଛନ୍ତି ଆଉ ଭଉଣୀ।
ମାନେ କଣ ଏମିତି ଘର ବିଜନେସ୍ ଇଏ ଯେ 3 ଲକ୍ଷ ଟଙ୍କା ରିହାବିଲିଟେସନ ସେଣ୍ଟରକୁ ଦିଆହଉଛି?
କହିପାରିବିନି କ'ଣ କରୁଛନ୍ତି, ମୁଁ ଏବେ ଘର କଥା ଜାଣିନି। ମୋ ଭଉଣୀ ଜବ୍ କରେ, ତ ସେ 3 ମାସ ମୋତେ ରଖିଥିଲେ ନା। ଆଉ ସେ ହଁ, ପ୍ରଣବ ମିଶ୍ର ମୋତେ କହନ୍ତି କି ମୁଁ ରିହାବ୍ ସେଣ୍ଟରରେ ଥିଲି ଆଉ ମୋ ୱାଇଫ୍ ମୋତେ ରଖିଥିଲା ଲକ୍ଷେ ଟଙ୍କା ଦେଇକି, ଆଉ ମୁଁ କେବେ ବି ଡ୍ରିଙ୍କସ୍ ଛୁଏନି। ମୁଁ କ'ଣ ମଦ ପିଇବାକୁ ଇଚ୍ଛା ହେଲେ ମୁଁ ଯାଇକି ରିହାବ୍ ସେଣ୍ଟରରେ ବସେ। ମୁଁ ନିଜେ ଦେଖିଛି ପ୍ରଣବ ମିଶ୍ର କେତେ ମଦ ପିଅନ୍ତି। ଆପଣ ଯଦି ଏବେ ମୋ ସାଙ୍ଗେ ଯିବେ, ତାଙ୍କୁ ମୁଁ ପ୍ରୁଫ୍ ଦେଇପାରିବି ସେ କେତେ ମଦ ପିଅନ୍ତି ଆଉ କେତେ କ'ଣ କରନ୍ତି।
ଏ ଘର ଲୋକ, ଆପଣଙ୍କ ଘର ଲୋକ କଣ ପଇସା ବାଲା?
ହଁ, ପଇସା ବାଲା ନଥିଲେ ଆଉ ରିହାବରେ ଏତେ ପଇସା ଦେଇକି ମତେ ରଖନ୍ତେ କି?
ଗୋଟେ କୋଟିପତି ଘର ଝିଅ ଆଜି ଏମିତି ହେଇକି ବୁଲୁଛ।
କୋଟିପତି ନୁହଁ, କିନ୍ତୁ ବେଳେବେଳେ ଟାଇମ୍ ଥାଏ ନା କି ସବୁ ସାଥ ଛାଡ଼ି ଦିଅନ୍ତି, ନିଜକୁ ନିଜେ ପ୍ରୁଫ୍ କରିବାକୁ ପଡ଼େ। ଆଉ ମୋ ସହିତ ଯାହା ବି ହେଇଛି ତ ମୁଁ ଚୁପ୍ ବସିଲା ବାଲା ନୁହଁ, ମୁଁ କେବେ ବି ଚୁପ୍ ରହେନି। ମୁଁ ସେଇ ରିହାବରେ ବି ସବୁବେଳେ ମୁହଁ ଖୋଲେ। ମୋତେ ପ୍ରଣବ ମିଶ୍ର କହିଲେ, ତୋର ଆଟିଚ୍ୟୁଡ ବହୁତ, ତୋର ଇଗୋ ବହୁତ, ତୁ 6 ମାସ ରହିବୁ। ମୁଁ କହିଲି, ଠିକ ଅଛି, ରଖିକି ଦେଖାଅ 6 ମାସ। ଆଉ ବହୁତ ବାଡ଼ାବାଡ଼ି କରନ୍ତି ମୋତେ। ଅକ୍ଟୋବର 3ରୁ ନଭେମ୍ବର 3 ଏତେ ଟର୍ଚର କରିଛନ୍ତି, ମୁଁ ଜାଣିନି ବି ମୋ ସହିତ କ'ଣ କ'ଣ ହେଇଛି। ମୁଁ କେତେ ସେ ଯେତେବେଳେ ମୋତେ ନିଶା ଦିଅନ୍ତି, ମୁଁ ପଡ଼ିଯାଏ, ମୁଣ୍ଡ ବୁଲାଏ କି ନିଶା ଥିଲାବେଳେ ତ କିଛି ଜଣା ପଡ଼େନି। ତ ସିଏ ସେଇଟା କ'ଣ କରନ୍ତି, ରେକର୍ଡ଼ିଂ କରିଦିଅନ୍ତି, ସେଇଟା ମୋ ଫ୍ୟାମିଲିକୁ ପଠାନ୍ତି କି ଦେଖ, ୟା ମାଇଣ୍ଡ ଠିକ୍ ନାହିଁ, ୟା ଏମିତି ହେଉଛି, ତାକୁ ଆଉ 6 ମାସ ରଖିଦେବା। ରିହାବ୍ ସେଣ୍ଟରରେ ମୁଁ ଜାଣିଛି କି 90 ଡେଜ୍ ରଖନ୍ତି। ଯେତିକି ସେଇଠି ରହିଲି, ଯେତିକି ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଜାଣିଲି, ମୁଁ ସେଇଠି ଯଦି ମୋ ଦେହ ଖରାପ ଥାନ୍ତା କି ମୋ ମୁଣ୍ଡ ମାଇଣ୍ଡ ଠିକ୍ ନଥାନ୍ତା, ତ ମୁଁ ସେଇଠି ରହିକି ଏତେ ସବୁ ଜିନିଷ ଜାଣିଥାନ୍ତି କେମିତି? କୋଉଠି କ'ଣ ଅଛି, କ'ଣ ନାହିଁ, କେମିତି କ'ଣ ହୁଏ, ମୁଁ କେମିତି ଜାଣିଥାନ୍ତି? ଆଉ ସେଇଠି ରିହାବ୍ ସେଣ୍ଟରରେ ସେମାନେ ୱାର୍କର ମାନଙ୍କୁ ବି କାମ କରାନ୍ତି, ମାନେ ୱାର୍କର ମାନଙ୍କୁ ପଇସା ଦିଅନ୍ତିନି, ଝଗଡ଼ା ଝାଟି କରନ୍ତି। ଆଉ ପେସେଣ୍ଟକୁ ବି ପେସେଣ୍ଟର କାମ କରିବାକୁ ପଡ଼େ। ତାଙ୍କୁ କହିବେ କି ତୁ ଯା, ସେ ୟାର ସଫା କରିଦେବୁ, ଇଏ କରିବୁ। କ'ଣ ପାଇଁ? ଲାଟ୍ରିନ୍ ସଫା କରିବ କି ଝାଡ଼ୁ କରିବ, କ'ଣ ପାଇଁ? କ'ଣ ପାଇଁ ଆମେ କରିବୁ? ଆମେ ବି ତ ପେସେଣ୍ଟ ନା। ତମେ ପେସେଣ୍ଟ ଭାବିକି ତ ଆମକୁ ଆଣିଥିଲ। ଯଦି ମୁଁ ଭଲ ଖରାପ ଥିଲି ତ ମତେ ମତଲବ କାମ କରୁଥିଲ କ'ଣ ପାଇଁ? ସେଇଟା ମୁଁ ପ୍ରଣବ ମିଶ୍ର ନାଁରେ ଚାହୁଁଛି କାରବାଇ ହଉ। ସେ ତ ନିଜେ ଗୋଟେ ମଦ ପିଉଛି, ତାକୁ ନେଇକି ତ ରିହାବରେ ଛାଡ଼ିବା କଥା। ତ ବିଜେପିର ବହୁତ ମାନେ ହାତ ଅଛି, କିଛି ବି କରିପାରେ। ସେମିତି ହୁଏ, ମୁଁ ତ ଜାଣିନି। ସେଥିପାଇଁ ମୋତେ ପୋଲିସ ଉପରେ ଭରସା ହେଲାନି, ମୁଁ ମିଡ଼ିଆକୁ ଆସିଲି।
ବର୍ତ୍ତମାନ ତ ଥାନାକୁ ଆସିছে।
ଥାନାକୁ ଆସିଛି, ମହିଳା ଥାନାରେ ଗୋଟେ ଏଫଆଇଆରଟେ ଦେଇଦେଲେ ପରେ ଦେଖିବା ସେ କ'ଣ କରୁଛନ୍ତି। ଆପଣମାନଙ୍କ ପାଖକୁ ତ ଆସିଛି ନା। ପୋଲିସ ନ ଶୁଣିଲେ ପବ୍ଲିକ ତ ଶୁଣିବ, ଆଟଲିଷ୍ଟ ପବ୍ଲିକ ତ ବୁଝିବ। ଆଟଲିଷ୍ଟ ମୁଁ ଯେମିତି ହଇରାଣ ହେଲି, ମେ ବି ଆଉ କୋଉ ଝିଅ ବି ହଇରାଣ ହେଇଥାଇପାରେ ରିହାବରେ। ଆଟଲିଷ୍ଟ ମୋ ବାଇଟଟା ଦେଇଦେଲା ପରେ କୋଉ ରିହାବ୍ ବାଲା ତ ଚେଷ୍ଟା କରିବ ନା କୋଉ ଝିଅ ସହିତ ଏମିତି ଖରାପ ବ୍ୟବହାର କରିବା ପାଇଁ। ସେ ବାହାରିଲେ ତ ତା ଏଗେନଷ୍ଟରେ ଆକ୍ସନ ନେଇପାରିବ। ଜଣେ ମୁହଁ ଖୋଲେ।
ଗୋଟେ ସ୍କୁଲ ଉପରେ ରିହାବିଲିଟେସନ ସେଣ୍ଟର?
ହଁ, ତାର ପ୍ଲେ ସ୍କୁଲ ସେ ଚଲାଏ ତଳେ, ଉପରେ ରିହାବ ସେଣ୍ଟର।
କେମିତି?
ସେଇଟା ସେ ଜାଣିଥିବ ନା ସାର୍, ମୁଁ କେମିତି ଜାଣିପାରିବି?
ସେଟା ଅଥରାଇଜ ନା ନନ୍ ଅଥରାଇଜ?
ସେଇଟା ତ କହିବାକୁ ଗଲେ ତାଙ୍କ ବିଲରେ ମୁଁ ଦେଖିଛି କି ସେ ରିହାବ ସେଣ୍ଟର ନାଁ ମେନସନ କରିଛନ୍ତି, କିନ୍ତୁ ବୋର୍ଡରେ ବୋଧେ ନାହିଁ।